ମଦ ମାଂସ ସାଙ୍ଗକୁ ଡ୍ୟାନ୍ସର ମଜା। ସରକାରୀ ନିୟମର ଧଜିଆ ଉଡ଼ିଲା। କଟକଣାକୁ ଖାତିର କଲେ ନାହିଁ ବାର୍ ମାଲିକ। ରାତି 12 ପରେ ବି ଖୁଲମ ଖୁଲା ଝୁମୁଥିଲେ ଗ୍ରାହକ। ରାତି ପ୍ରାୟ 1:10। ରାଜଧାନୀ ଶୋଇଥିବାବେଳେ କିନ୍ତୁ ଶୋଇନଥିଲା ସନଗ୍ରିନ୍ ହୋଟେଲ। ମଦ, ମାଂସ ଆଉ ରଙ୍ଗୀନ ଆଲୋକର ମାହୋଲରେ ନାଚି ଉଠିଥିଲା ହୋଟେଲ ପରିସର। ପ୍ରାୟ 50ରୁ ଉର୍ଦ୍ଧ୍ୱ ଗ୍ରାହକକୁ ନେଇ ଖୁଲମ ଖୁଲା ଚାଲିଥିଲା ବେଧଡ଼କ ବେପାର। ରଙ୍ଗୀନ ମାହୋଲରେ ହୋଟେଲ ଝୁମୁଥିବା ବେଳେ ସେଠାରେ ପହଞ୍ଚିଥିଲା ଏକ୍ସିଜ୍ ବିଭାଗ। ବେଆଇନ ଭାବରେ ସବୁ ଚାଲୁଥିବାର ଦେଖି ଅତର୍କିତ ଚଢ଼ାଉ କରିଥିଲା ବିଭାଗ। ଦିନ 12ରୁ ରାତି 12 ପର୍ଯ୍ୟନ୍ତ ବାର୍ ଖୋଲିବା ନେଇ ସରକାରୀ ନିୟମ ଥିବାବେଳେ କିଭଳି ରାତି 12 ପରେ ହୋଟେଲ ଚାଲୁଥିଲା, ସେ ନେଇ ହୋଟେଲ ମାଲିକଙ୍କୁ ନୋଟିସ୍ ଜାରି କରାଯାଇଛି। ତେବେ ଏହି ଗୋଟେ ହୋଟେଲ ନା ଏଭଳି ଅନେକ ହୋଟେଲ ଅଛି ଯେଉଁଠି ରାତି 12 ପରେ ବି ଏମିତି ଚେଇଁ ରହିଛି, ଯାହାର ଉତ୍ତର ନା ଆମେ ନା ଆପଣମାନେ କହିପାରିବେ। ଏହାର ସଠିକ୍ ଉତ୍ତର ତ ଏକ୍ସାଇଜ୍ ବିଭାଗ ହିଁ କହିବ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।